ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଲେ। ଓସ୍କାର 2026ରେ ଦେଲେ ଗ୍ରାଣ୍ଡ ଡେବ୍ୟୁ। ଭିଣ୍ଟେଜ୍ ଗାଉନ୍ ପିନ୍ଧି ସମସ୍ତଙ୍କୁ କଲେ ଚକିତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ରବିବାର ଲସ୍ ଆଞ୍ଜେଲ୍ସରେ ଅନୁଷ୍ଠିତ 98ତମ ଏକାଡେମୀ ପୁରସ୍କାର ଓସ୍କାର 2026ର ରେଡ୍ କାର୍ପେଟ୍ରେ ଏକ ଚମତ୍କାର ଉପସ୍ଥିତି ଦେଖାଇଛନ୍ତି। ତାଙ୍କ ସ୍ୱାମୀ ଆନନ୍ଦ ପିରାମଲଙ୍କ ସହିତ ଏହି ଭବ୍ୟ ସମାରୋହରେ ଯୋଗଦେବା ଅମ୍ବାନୀଙ୍କ ପାଇଁ ପ୍ରଥମ ଓସ୍କାର ଅଭିଜ୍ଞତା ଥିଲା। ହେଲେ ସେ ନ୍ୟୁୟର୍କରେ ମେଟ୍ ଗାଲା ଭଳି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ପ୍ରାୟତଃ ନଜର ଆସନ୍ତି। କିନ୍ତୁ ଓସ୍କାର ମଞ୍ଚରେ ତାଙ୍କର ପ୍ରଥମ ଉପସ୍ଥିତି ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଫ୍ୟାସନ ଜଗତରେ ଆଲୋଚନାର ବିଷୟ ପାଲଟିଛି। ଏହି ବିଶେଷ ଅବସର ପାଇଁ ଇଶା ଅମ୍ବାନୀ ଫ୍ୟାସନ ଏବଂ ପରମ୍ପରାର ଏକ ଅନନ୍ୟ ମିଶ୍ରଣ ବାଛିଥିଲେ। ସେ ଭାଲେଣ୍ଟିନୋଙ୍କ ହାଉଟ୍ କାଉଚର ଫଲ୍ ବା ୱିଣ୍ଟର 2006-2007 ସଂଗ୍ରହରୁ ଏକ ଭିଣ୍ଟେଜ୍ ଗାଉନ୍ ପିନ୍ଧିଥିଲେ। ଷ୍ଟ୍ରାପଲେସ୍ ବ୍ଲାକ୍ ଏବଂ କ୍ରିମ୍ ଗାଉନ୍ ଫୁଲରେ କାମ ହୋଇଥିବାରୁ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଲୁକ୍କୁ ଆହୁରି ଉନ୍ନତ କରିବା ପାଇଁ ସେ ଲୋରେନ୍ସ କ୍ୱାର୍ଟଜ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ହୀରା ଚୋକର ଏବଂ ମ୍ୟାଚ୍ କରୁଥିବା କାନଫୁଲ ପିନ୍ଧିଥିଲେ। ରେଡ୍ କାର୍ପେଟ୍ରେ ଚାଲିବା ପୂର୍ବରୁ ସେ Academy Museum of Motion Pictures ମଧ୍ୟ ପରିଦର୍ଶନ କରିଥିଲେ। ତାଙ୍କର ଏହି ଲୁକ୍କୁ ବହୁତ ପ୍ରଶଂସା ମିଳିଥିଲା। ସେ ଷ୍ଟାଇଲିଶ ଗାଉନ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ଜଣେ ପ୍ରଶଂସକ ଲେଖିଛନ୍ତି, "ଇଶା ଜଣେ ହିରୋଇନଙ୍କ ଠାରୁ ବି କମ୍ ନୁହନ୍ତି, ସେ ବହୁତ ସୁନ୍ଦର।" ଆଉ ଜଣେ ପ୍ରଶଂସକ ଲେଖିଛନ୍ତି, "ସେହି ଲୁକ୍ ସହିତ ସମଗ୍ର ହଲିଉଡ୍ ଇଣ୍ଡଷ୍ଟ୍ରିକୁ ପଛରେ ପକାଇ ଦେଇଛନ୍ତି।" ଆଉ ଜଣେ ଲେଖିଛନ୍ତି, "ଇଶା ଅମ୍ବାନୀ ତାଙ୍କ ଷ୍ଟାଇଲ୍ ସହିତ ହଲିଉଡ୍ ସୁନ୍ଦରୀଙ୍କୁ ପଛରେ ପକାଇଛନ୍ତି।" ଏଭଳି ପ୍ରଶଂସା କରି କମେଣ୍ଟ ସେକ୍ସନକୁ ଭରି ଦେଇଛନ୍ତି ଫ୍ୟାନ୍ସମାନେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।